ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ମୁଁ ଆଜି ଏତେ ଦୁଃଖରେ ମ୍ରିୟମାଣ ହୋଇଯାଇଛି। ତବ ଚରଣ ତଳେ ମୁଁ ପ୍ରଣାମ ଜଣାଇ ମୋର ହୃଦୟର କିଛି କଥା, ମୋର ହୃଦୟର କିଛି ବ୍ୟଥା ମୁଁ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ ନିଶ୍ଚୟ ଶୁଣାଇବି। ସେ ଦୁଃଖ ଯନ୍ତ୍ରଣା, ହୃଦୟ ଭିତରେ ଯେଉଁ ଜର୍ଜରିତ କୋହ, ମୁଁ ଆଉ ପ୍ରଭୁ ନିଜକୁ ନିଜେ ସମ୍ଭାଳି ପାରୁନି। ମହାବାହୁ, ନିଜକୁ ନିଜେ ସମ୍ଭାଳି ପାରୁନି। ହେ ନୀଳମାଧବ, ତୁମେ ହେଉଛ ଦୀନ ଓ ଦୁଃଖୀର ବାନ୍ଧବ ବୋଲି କାହିଁ କେଉଁ ଯୁଗରୁ ସମସ୍ତେ କୁହନ୍ତି। ହେଲେ ପ୍ରଭୁ, ତୁମେ ଯଦି ସମସ୍ତଙ୍କ ଦୁଃଖକୁ ହରଣ କରିପାର, ତେବେ ମୁଁ କେତେ ମଥା ପିଟି ଆଖିର ଲୁହକୁ ନିଗାଡ଼ି ତୁମକୁ କେତେ ନେହୁରା ହେଇଛି। ତୁମେ କ'ଣ ପ୍ରଭୁ ମୋ ହୃଦୟର କଥାକୁ ଏପର୍ଯ୍ୟନ୍ତ ଶୁଣିପାରୁନ? ଥରୁଟିଏ ମୋର କଥା ପ୍ରଭୁ ତୁମକୁ ଶୁଣିବାକୁ ହେବ, ନହେଲେ ଜାଣିଛ ପ୍ରଭୁ, ସବୁ ଓଲଟ ପାଲଟ ହୋଇଯିବ, ସବୁ ଭାଙ୍ଗି ରୁଜି ଚୁରମାର ହୋଇଯିବ। ପ୍ରଭୁ, ଆଜି ପୁଣି ମୁଁ ତୁମକୁ କାନି ପାତି ତୁମ ସିଂହଦ୍ୱାରରେ ଭିକ୍ଷା ମାଗୁଛି। ମୋର ଭାଇର ଜୀବନକୁ, ମୋର ଭାଇର ଜୀବନକୁ ମୁଁ ଆଜି କାନି ପାତି ଭିକ୍ଷା ମାଗୁଛି। ତାକୁ ଛାଡ଼ି ମୁଁ ବଞ୍ଚିପାରିବିନି ଶାନ୍ତି। ଯାହାକୁ ଭାବିଥିଲି ମୋ ଶେଷ ଜୀବନର ଆଶା ବାଡ଼ି, ସେ ବାଡ଼ି ଯଦି ଭାଙ୍ଗିଯିବ ମୁଁ କେମିତି ବଞ୍ଚିବି? ମହାବାହୁ, କିଛି ବି କର, ମୋତେ ନିରାଶ କରନି। ତୁମେ ହେଉଛ ପରମ ପିତା, ଏ ବିଶ୍ୱ ବ୍ରହ୍ମାଣ୍ଡ ତୁମର। ତୁମରି ସନ୍ତାନ ଆଖିରେ ଲୁହ ତୁମକୁ ବ୍ୟଥିତ କରିନି ପ୍ରଭୁ। ହେ ଜଗତର ନାଥ ଜଗନ୍ନାଥ, ମୁଁ ଏତିକି ଆଜି କୋହଭରା କଣ୍ଠରେ ମୁଁ ପଚାରୁଛି, ମୋ ହୃଦୟର କଥାକୁ ତୁମେ କ'ଣ ସତରେ ବୁଝିପାରୁନ ମହାବାହୁ? ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଥରଟିଏ ମୋର ଭାଇ ପାଇଁ ସେଇ ଶାନ୍ତକୁ ମିଳିମିଶି ଡାକ। ମୋ ଭାଇ କେତେ ନିରୀହ, ଶାନ୍ତ, ସରଳ, ଗୁରୁଜନମାନଙ୍କୁ ଖୁବ୍ ସେବା ଯତ୍ନ କରେ। ଆଜି ତାର ନିରୀହ ମୁହଁ, ଛଳ ଛଳ ଆଖି ମୋ ହୃଦୟରେ ଏତେ ଦୁଃଖ ଭରି ଦେଉଛି, ମୁଁ ବଞ୍ଚିବା କଷ୍ଟ ହୋଇପଡ଼ୁଛି। ସେ ଆଜି ଦୁଃଖରେ କଷ୍ଟରେ ତା ଆଖିର ଲୁହ ମୁଁ ସହିପାରୁନି। ତଥାପି ମୋର ଛାତିକୁ ପଥର କରି ସେଇ କଳାଶାନ୍ତଙ୍କର ଗୁଣ ଗାରିମାକୁ ମୁଁ ଜୀବନ ଥିଲା ଯାଏ କହୁଛି ଏବଂ କହୁଥିବି। କାରଣ ମଣିମା ହେଉଛନ୍ତି ମୋର ଆତ୍ମା, ଏ ଦେହ ରଥର ସେ ହେଉଛନ୍ତି ସାରଥୀ। ତାଙ୍କ ବିନା ମୋର ଗତି ନାହିଁ କି ମୁକ୍ତି ନାହିଁ। ସେଇଥିପାଇଁ ମୁଁ ତାଙ୍କୁ ଅହରହ ମୋର ସମସ୍ତ ଦୁଃଖ ଯନ୍ତ୍ରଣାକୁ ଜଣାଇଥାଏ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏଇ ମନର କଥା କହି ମୋର କଥାକୁ ଶେଷ କରୁଛି।